ପ୍ରଶାସନିକ ଅବହେଳାରୁ ସରକାରୀ ଯୋଜନା ବାଟବଣା। ତ୍ରୁଟିପୂର୍ଣ୍ଣ ଭୋଟ ପରିଚୟପତ୍ର ଓ ଆଧାର କାର୍ଡ ସଂଶୋଧନ ସାଜିଛି ବାଧକ। ଆଧାର କାର୍ଡ ନଥିବାରୁ ସରକାରୀ ଯୋଜନାର ସୁଫଳ ପାଇବାରୁ ବହୁ ପ୍ରକୃତ ହିତାଧିକାରୀ ବଞ୍ଚିତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ସର୍ଗିଗଡ଼ ମୁଣ୍ଡା ବସ୍ତିର ଦଶମା ମୁଣ୍ଡା ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ଥିବା ଜଣାପଡ଼ିଛି।
ମୁଣ୍ଡା।
କ'ଣ ହେଇଛି?
ଦଶମା ମୁଣ୍ଡା ତିନି ଥର ଆଧାର ଉଠେଇ ନିଜେ ନାଇଁ ହେଲା, ନାଇଁ ଆସିକେ। ରାସନ କାର୍ଡ ବି ନାଇଁ ଆମର, କି ଚିନା ବାବୁ ଇନ୍ଦିରାବାସ ଘର ବି ନାଇଁ ଆସିକେ। ଆମର ଘର ଦ୍ୱାର ତ ସବୁ ମାଟି ଘର ଭାଙ୍ଗିଗଲାନି, ଏତିକି କହିବି।
କେମିତି ଚଳୁଛ? କେତେଟା ଛୁଆ?
ଛଅଟା।
କେମିତି ଚଳୁଛ?
ଏମିତି ବେଲା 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 ଦଉଛୁ ଆଉ ଏମିତି ଛୁଆକେ ପୋଷୁଛୁ।
ଆପଣଙ୍କ ନାଁ?
ରାଉତ ମୁଣ୍ଡା ଆଜ୍ଞା।
ଘର?
ଘର ସର୍ଗିଗଡ଼ ମୁଣ୍ଡା ସାହି।
ତାଙ୍କର କ'ଣ?
ତାଙ୍କର ସାଇ ଭାଇର ଭାଇ ଭଉଣୀ ଭଳିଆ ଅଛୁ। ହେଲେ ତାଙ୍କର ବହୁତ ଅସୁବିଧା ଆଜ୍ଞା। ତାଙ୍କର ସ୍ୱାମୀ ବର୍ଷେ ପାଖାପାଖି ହେଲା ଡେଥ୍ ହେଇଗଲାନି। ତାଙ୍କର ପାଖରେ ଆଧାର କାର୍ଡ଼ ନାହିଁ, ରାସନ କାର୍ଡ଼ ବି ନାହିଁ। ବହୁତ ମୁସ୍କିଲରେ ଚଳୁଛନ୍ ଆଜ୍ଞା ଆଉ।
ଆଧାର କାର୍ଡ଼ ଉଠେଇଥିଲେ?
ଆଧାର କାର୍ଡ଼ ଆଜ୍ଞା ତିନି ଥର କେତେ ଉଠେଇଥିଲେ, ସେଟା ବି ତାଙ୍କର କ'ଣ ହେଇଛି କେଜାଣା, ନା ତକ ବି ଆଧାର କାର୍ଡ଼ ହେଇପାରିଲାନି।
ଏଠି ସରପଞ୍ଚ ମେମ୍ବର କେହି ଆସିଥିଲେ?
ଆଜ୍ଞା, ସେମାନେ ତ କେହି ଆସୁନାହାନ୍ତି, କେହି କିଛି କହୁନାହାନ୍ତି ସେମାନଙ୍କୁ, କି ଭତ୍ତା ବି ପାଉନାହିଁ ସେ, କି ନିଜ ରାସନ କାର୍ଡ଼ ତ ନାହିଁ ଆଜ୍ଞା। ଇଏ ଆପଣଙ୍କ ଇଏ ଇନ୍ଦିରା ଆବାସ ଘର ବି ନାହିଁ। ବହୁତ ଅସୁବିଧା ହେଉଛି ଆଜ୍ଞା, କେହି ଆସୁନାହାନ୍ତି ଏଠି।
ସରକାର ଯୋଜନା ପରେ ଯୋଜନା କରିଛନ୍ତି। ଯୋଜନାର ସୁଫଳ ବଣ୍ଟନ ପାଇଁ ବିଭିନ୍ନ ପର୍ଯ୍ୟାୟରେ ଭୋଟ ପରିଚୟପତ୍ର ଓ ଆଧାର କାର୍ଡର ଆବଶ୍ୟକତା ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ମାଗଣାରେ ବି ଉପଲବ୍ଧ କରାଯାଉଛି। ମାତ୍ର ପରିତାପର ବିଷୟ, ନାମ, ବୟସ, ଲିଙ୍ଗ, ଠିକଣା ଭଳି କ୍ଷେତ୍ରରେ ତ୍ରୁଟି ରହିଥିବା ବେଳେ ସଂଶୋଧନ ଅପରିହାର୍ଯ୍ୟ। ଜନସେବା କେନ୍ଦ୍ରଗୁଡ଼ିକରେ ଏହି ସଂଶୋଧନ ପାଇଁ ଲୋକେ ଦିନ ଦିନ ଅପେକ୍ଷା କରୁଥିବା ଦେଖାଯାଇଛି। ସେହିପରି ଅନେକ ହିତାଧିକାରୀଙ୍କୁ ଆଧାର କାର୍ଡ ମିଳିନଥିବାରୁ ସରକାରଙ୍କ ସମସ୍ତ ଯୋଜନାରୁ ଦୀର୍ଘ ବର୍ଷ ଧରି ବଞ୍ଚିତ ରହିଛନ୍ତି। ଏହିପରି ଆଧାର କାର୍ଡ ନଥିବାରୁ କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ଇଗଡ଼ ମୁଣ୍ଡା ବସ୍ତିର ଦଶମା ମୁଣ୍ଡା ନାମକ ଜନୈକ ଗରିବ ବିଧବା ମହିଳା ସରକାରଙ୍କ କୌଣସି ଯୋଜନାର ସୁଫଳ ପାଇବାରେ ଅଦ୍ୟାବଧି ବଞ୍ଚିତ ରହିଛନ୍ତି। ଆଧାର କାର୍ଡ ଖଣ୍ଡକ ପାଇଁ ଦଶମା ମୁଣ୍ଡା ନିଜର ଛୋଟ ଛୋଟ କୁନି ଛୁଆଙ୍କୁ ଧରି ବହୁଥର ଆବେଦନ କରିଥିଲେ ମଧ୍ୟ ପ୍ରଶାସନ ଅଦ୍ୟାବଧି ଗୁରୁତ୍ୱ ଉପଲବ୍ଧି କରିପାରିନାହିଁ। ସ୍ୱାମୀଙ୍କ ଦେହାନ୍ତ ପରେ ଭଙ୍ଗା ଦଦରା ଘରେ ରହି ଜଙ୍ଗଲରୁ କାଠପତ୍ର ବିକ୍ରି କରି ଓ ପର ଘରର ଅଇଁଠା ବାସନ ମାଜି ପାଉଥିବା ଅର୍ଥରେ ନିଜର ଛଅଟି ପିଲାଙ୍କୁ ଚଲାଇବାକୁ ବାଧ୍ୟ। ଏପରିକି ଅର୍ଥ ଅଭାବରୁ ଅନେକ ସମୟରେ ଭୋକ ଉପାସରେ ରହିବାକୁ ବାଧ୍ୟ ହୋଇଥାନ୍ତି। ଦଶମା ମୁଣ୍ଡାକୁ ଆଧାର କାର୍ଡ ମିଳିପାରିଲେ ବିଧବା ଭତ୍ତା, ରାସନ କାର୍ଡ, ସରକାରୀ ଆବାସ ଗୃହ ପାଇଁ ଆବେଦନ କରି ସୁଫଳ ପାଇପାରନ୍ତେ। ଚାରିଆଡୁ ହତାଶ ହେବା ପରେ ଆଜି ଆମ ପ୍ରତିନିଧିଙ୍କୁ ଦଶମା ମୁଣ୍ଡା ସାକ୍ଷାତ କରି ନିଜର ଦୁଃଖ ଓ ଅସହାୟତା କାନ୍ଦି କାନ୍ଦି ବଖାଣିଥିଲେ। ନିଜର ଛଅ ଛଅଟି ଶିଶୁଙ୍କୁ କେବଳ ଖୁଆଇ ପିଆଇ ବଞ୍ଚାଇବା ପାଇଁ ଜଣେ ଅସହାୟ ବିଧବାଙ୍କ ଭଳି ସମସ୍ୟା ସମାଧାନ ପାଇଁ ସରକାରଙ୍କ କି ପ୍ରକାରର ପଦକ୍ଷେପ ନେବେ ତାହା ସମୟ କହିବ। ଏବେ ପଞ୍ଚାୟତର ସରପଞ୍ଚ ଓ ପିଇଓ ଦଶମାଙ୍କ ଆଧାର କାର୍ଡ ପାଇଁ ତ୍ୱରିତ କି ପଦକ୍ଷେପ ନେଉଛନ୍ତି ତାକୁ ହିଁ ରହିଲା ଦେଖିବାକୁ ଅପେକ୍ଷା। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।